ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ସମ୍ଭାବନା ବଢ଼ିଯାଇଛି। କାଶ୍ମୀରରେ ସୁରକ୍ଷାକର୍ମୀ କଡ଼ା ଯାଞ୍ଚ କରୁଥିବା ବେଳେ ଆକାଶ ଓ ସ୍ଥଳଭାଗରେ ସେନା ଯୁଦ୍ଧାଭ୍ୟାସ କରୁଛି। ଆଉ ଯୁଦ୍ଧ ହେଲେ ଦୁଇ ଦେଶର ଅର୍ଥନୀତି ବି ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଇଛି। ଯୁଦ୍ଧ ହେଲେ ଭାରତରେ ବି ବଡ଼ ପ୍ରଭାବ ପଡ଼ିପାରେ। କାର୍ଗିଲ ଯୁଦ୍ଧରେ ସପ୍ତାହକୁ ଖର୍ଚ୍ଚ ହୋଇଥିଲା 5000 କୋଟି। ଏବେ ଯୁଦ୍ଧ ହେଲେ ପ୍ରତିଦିନ ଖର୍ଚ୍ଚ ହେବ 5000 କୋଟି। ପ୍ରତ୍ୟକ୍ଷ ପୁଞ୍ଜିନିବେଶ ପ୍ରଭାବିତ ହୋଇପାରେ। ବ୍ୟାଙ୍କିଂ ଓ ବୀମାରେ ବିଦେଶୀ ନିବେଶ ପ୍ରଭାବିତ ହେବ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବ, ଦରଦାମ ବଢ଼ିବ। ଅଶୋଧିତ ତୈଳର ଆମଦାନୀ ମହଙ୍ଗା ହେବ। ଅର୍ଥ ବ୍ୟବସ୍ଥା ଉପରେ ଖରାପ ପ୍ରଭାବ ପଡ଼ିବ, ମାନ୍ଦାବସ୍ଥା ଦେଖାଦେଇପାରେ।
କୋଭିଡ ପରେ ଭାରତ ଅର୍ଥନୀତି ଦ୍ରୁତ ଗତିରେ ଆଗେଇଥିଲା compared to any other country ଏବଂ ଆମେ ସବୁଠୁ ଭଲ ପୋଜିସନରେ ଥିଲେ in terms of our growth to GDP। ଆମେ ଦେଖିବା ଯେ ଆମର ଯେଉଁ ପ୍ରକାର ପରିସ୍ଥିତି ଇମ୍ପ୍ରୁଭମେଣ୍ଟ ଆସୁଥିଲା, ଯେଉଁଟାକି ଅନ୍ୟ ଦେଶମାନେ ସବୁ ଡିଟୋରିଏଟ୍ କରୁଥିଲେ। ଯୁଦ୍ଧ ହେଲେ ତ ନିଶ୍ଚୟ ଆମକୁ କ୍ଷତି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବଡ଼ କଥା ହେଲା, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ରସାତଳକୁ ଯିବ। ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ଋଣ ଭାର ବଢ଼ି ବଢ଼ି ଚାଲିଛି। ଆଉ ଯୁଦ୍ଧ ପରିସ୍ଥିତିରେ ପଡ଼ୋଶୀ ଦେଶର ଅର୍ଥନୀତି ଭୁଶୁଡ଼ିଯିବ। ଋଣରେ ବୁଡ଼ିଥିବା ପାକିସ୍ତାନର ଅର୍ଥ ବ୍ୟବସ୍ଥା ଧ୍ୱଂସ ହୋଇଯିବ। ସିନ୍ଧୁ ଜଳ ବନ୍ଦ ହେଲେ ପାକିସ୍ତାନରେ ଚାଷ ପ୍ରଭାବିତ ହେବ। ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରକୁ ଚାଲିଯିବ। 10 ବର୍ଷ ପଛକୁ ଚାଲିଯିବ ପାକିସ୍ତାନ। ଦେଶରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖାଦେଇପାରେ। ଭାରତର ପ୍ରତିରକ୍ଷା ସାମର୍ଥ୍ୟକୁ ସମ୍ଭାଳି ପାରିବ ନାହିଁ ପାକିସ୍ତାନ।
ଯଦି ଯୁଦ୍ଧ ଆଶଙ୍କା ଥାଏ ବା ଯୁଦ୍ଧ ପାଇଁ ଉଭୟ ଦେଶ ଆଗକୁ ବଢ଼ନ୍ତି, ତାହେଲେ ପାକିସ୍ତାନ ତ ଗୋଟେ ଦେଶ ଯାହାର ଅର୍ଥନୀତି ବୋଲି କିଛି ନାହିଁ। ତେଣୁ ସେମାନଙ୍କ ପାଖରେ 100 ବିଲିୟନ ଡଲାରରୁ କମ୍ ତାଙ୍କର ହେଉଛି ଟୋଟାଲ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, 70-80 ବିଲିୟନ ଡଲାର ଅଛନ୍ତି।
ପହଲଗାଁଓ ଆକ୍ରମଣ ପରେ ଭାରତର ସମରସଜ୍ଜା ଦେଖି ପାକିସ୍ତାନ ଛାନିଆ ହୋଇଯାଇଛି। ଏଲଓସିରେ ସୁରକ୍ଷା ବଢ଼ାଇଛି। କିନ୍ତୁ ଯୁଦ୍ଧ ହେଲେ ଭାରତ ଅପେକ୍ଷା ପାକିସ୍ତାନର ଅଧିକ କ୍ଷତି ହେବା ନିଶ୍ଚିତ ଓ ପଡ଼ୋଶୀ ଦେଶ ବର୍ବାଦ ହୋଇଯିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।